ପୁରୀ ରଥଯାତ୍ରା ପାଇଁ କାମ କରୁଛି କମାଣ୍ଡ କଣ୍ଟ୍ରୋଲ ଭେହିକିଲ୍। ପ୍ରଥମ ଥର ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗକୁ ଏପରି ଏକ ସ୍ୱତନ୍ତ୍ର ଗାଡ଼ି ଯୋଗାଇ ଦିଆଯାଇଛି, ଯାହା ଆବଶ୍ୟକ ପଡ଼ିଲେ 5 ମିନିଟ୍ ଭିତରେ ଏକ ମିନି କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ କରିଦେବ। ପ୍ରତିକୂଳ ପରିସ୍ଥିତିର ସୁପରିଚାଳନା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ।
ଓଡ଼ିଶା ଅଗ୍ନିଶମ ବିଭାଗକୁ ଦିଆଯାଇଛି କମାଣ୍ଡ କଣ୍ଟ୍ରୋଲ ଭେହିକିଲ୍, ଯାହା 5 ମିନିଟ୍ ମଧ୍ୟରେ ଏକ ପ୍ରକାର ଗୋଟେ ମିନି କଣ୍ଟ୍ରୋଲ ରୁମ୍ କରିପାରିବ। ଅର୍ଥାତ୍ ଭିଡ଼ିଓ କନଫରେନ୍ସିଂ କଥା କୁହନ୍ତୁ, ଅଡ଼ିଓ କନଫରେନ୍ସିଂ କଥା କୁହନ୍ତୁ ଏବଂ ପିଏମ୍ଓ ଠାରୁ ସିଏମ୍ଙ୍କ ପର୍ଯ୍ୟନ୍ତ ଡାଇରେକ୍ଟ ଏଠୁ କନେକ୍ସନ କରାଯାଇପାରିବ, କନେକ୍ଟ କରାଯାଇପାରିବ। କିନ୍ତୁ ଚିତ୍ର ଯଦି ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି, ଇଏ ହେଉଛି କମାଣ୍ଡ କଣ୍ଟ୍ରୋଲ ଭେହିକିଲ୍ ଭିତରେ ଆମେ ବର୍ତ୍ତମାନ ଅଛୁ ଏବଂ ଏହାର କାର୍ଯ୍ୟ ଯଦି ଆପଣ ଦେଖିବେ, ତାହେଲେ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଇଏ ତିଆରି କରାଯାଇଛି ଏବଂ ଇଏ ସ୍ୱତନ୍ତ୍ର ବସ୍ରେ ସମ୍ପୂର୍ଣ୍ଣ ଭାବରେ ପୁରୀ ଉପରେ ନଜର ରଖାଯାଇଛି। ଆପଣ ଦେଖିବେ ବଡ଼ଦାଣ୍ଡକୁ ଉପରେ, କାହିଁକିନା ଯେହେତୁ ପ୍ରବଳ ଗହଳି ରହିଛି, ସେଥିପାଇଁ ଆପଣ ଦେଖିବେ ହାଇ ପ୍ରୋଫାଇଲ କ୍ୟାମେରା ଲାଗିଛି, ଯେଉଁ କ୍ୟାମେରା 360 ଡିଗ୍ରୀରେ ମୁଭ୍ କରୁଛି। ଆମେ ଅଛୁ ଶରଧାବାଲିରେ, କିନ୍ତୁ ମେଡିକାଲ ଛକର ଦୃଶ୍ୟ ଆମେ ଦେଖାଉଛୁ। ସେଠାରେ କୋଉଭଳି ଭାବରେ ଆପଣ ଦେଖିବେ ଭିଡ଼ ହେଇଛି ଏବଂ ଧୀରେ ଧୀରେ ଜୁମ୍ ଇନ୍ ଜୁମ୍ ଆଉଟ୍ ମଧ୍ୟ ହେଇପାରିବ। PTZ camera ଲାଗିଛି, କ୍ୟାମେରା ପୁରାପୁରି ରୋଟେଟ୍ କରୁଛି। ତା ସହିତ ଏଠାରେ ଆମେ କହିପାରିବା ଆଉ କ'ଣ ସବୁ ଜ୍ଞାନ କୌଶଳ ରହିଛି, ସେ ବିଷୟରେ ଟିକେ ବୁଝିବା। ଭାଇ, ଏଠି କ'ଣ ବିଶେଷ କରି ଆପଣଙ୍କର କାର୍ଯ୍ୟ କରାଯାଉଛି କମାଣ୍ଡ କଣ୍ଟ୍ରୋଲ ଭେହିକିଲରେ?
ଏଥିରେ ଆମର ବେଶୀ କରି କାମ କରାଯାଉଛି ୱାୟାରଲେସ୍ କ୍ୟାମେରା ଦ୍ୱାରା ଆମେ କମାଣ୍ଡ କଣ୍ଟ୍ରୋଲ କରିପାରୁଛୁ, ଭିଡ଼ିଓଗ୍ରାଫି ଆଣିପାରୁଛୁ। ଯେଉଁଠି ଆମର ଅଧିକା ଭିଡ଼ ରହିଛି, ସେ ଜାଗାରେ କ'ଣ ହେଉଛି ଆମେ ଏଠୁ ଦେଖିପାରୁଛୁ। ଆମର କଣ୍ଟ୍ରୋଲ ରୁମ୍କୁ, ଭୁବନେଶ୍ୱର ଆଉ ପୁରୀର କଣ୍ଟ୍ରୋଲ ରୁମ୍କୁ ଆମର କମାଣ୍ଡ ଦେଇପାରୁଛୁ। ଏଇ ଜାଗାରେ ଭିଡ଼ ହେଲା ଅଧିକା, ଆମର କ'ଣ ମ୍ୟାନ୍ ପାୱାର ଦରକାର କି କ'ଣ ଦରକାର, ସେ ସକାଶେ କମାଣ୍ଡ କରିପାରୁଛୁ, ସେଇ ସକାଶେ ଦେଖିପାରିକିନା।
ଚାହିଁଲେ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଠୁ ସିଧା ଦେଖିପାରିବେ କ'ଣ ଚାଲିଛି ପୁରୀରେ ବୋଲି।
ହଁ, ଚାହିଁଲେ ବି ଆମେ ଆମର ଭିଡ଼ିଓଗ୍ରାଫି କି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଏଟା ଆମେ ସେୟାର କରିପାରିବୁ। ସେ ବି ସେଠୁ ରହିକିନା ଆମର ଏଠି ଡାଇରେକ୍ଟ ଲାଇଭ୍ ଦେଖିପାରିବେ।
ଯଦି କୌଣସି ଜାଗାରେ ଆମେ ଦେଖୁଛୁ, ଯଦି ଏ କୌଣସି ଚିତ୍ର ଭିତରୁ କୋଉଠି ଯଦି ଅପ୍ରୀତିକର ପରିସ୍ଥିତି ହେଲା, ଦଳାଚକଟା ହେଲା, କ'ଣ ହେଲା, ଆପଣ ଏଇଠୁ କମାଣ୍ଡ ଦେଇପାରିବେ, ଲୋକଙ୍କୁ ଅବଗତ କରାଇପାରିବେ ଆପଣ?
ହଁ, ଏଠାରୁ ଆମେ ଦେଇପାରିବୁ। ଆମେ ଏଠାରୁ ଭିଡ଼ିଓ ଦ୍ୱାରା ନଜର ରଖିଛୁ ଲୋକଙ୍କ ଉପରେ, କେଉଁ ଜାଗାରେ ଅଧିକା ଭିଡ଼ ହେଉଛି କି କେଉଁ ଜାଗାରେ ଲୋକ ଅଧିକା ଦଳାଚକଟା ହେଇଗଲେ। ଆମର ସବୁଆଡ଼େ ମ୍ୟାନ୍ ପାୱାର ଡିପ୍ଲୋମେଣ୍ଟ ହେଇଛନ୍ତି, ଆମର VHF ଦ୍ୱାରା କମ୍ୟୁନିକେଟେଡ୍ ଅଛି ସମସ୍ତଙ୍କ ସହିତ। ଆମେ ଏଠୁ ଦେଇପାରିବୁ ଯେ ଏଇ ପୋଷ୍ଟରେ ଅମୁକ ଜାଗାରେ ଭିଡ଼ ହେଉଛି, ସେ ଜାଗାରେ ଯାଇକିନା ଉଦ୍ଧାର କରନ୍ତୁ, କି ଲୋକ ଷ୍ଟାମ୍ପେଡ୍ ହେଇଯାଉଛନ୍ତି, ସେଇ ଜାଗାରେ ଯାଇକିନା ଉଦ୍ଧାର କରନ୍ତୁ।
ଏ ବାହୁଡ଼ାରେ ମଧ୍ୟ ପୁରା ଆପଣ ସକ୍ରିୟ ରହିଛନ୍ତି ଏଥିପାଇଁ?
ହଁ, ବାହୁଡ଼ା, ସୁନାବେଶ ଆମେ ପୁରା ସକ୍ରିୟ ଅଛୁ, ନଜର ରଖିଛୁ ପୁରୀ ଉପରେ, ପୁରା ଲୋକଙ୍କ ଉପରେ, ଜନସାଧାରଣ ଉପରେ। ଆମେ ଟୋଟାଲ
ପ୍ରଥମ ଥର ବୋଧ ହୁଏ ପୁରୀରେ କରାଯାଉଛି।
ହଁ, ପ୍ରଥମ ଥର ଆମର ଫାୟାର ସର୍ଭିସରେ ପ୍ରଥମ ଥର ଆସିଛି ଏଟା, ପୁରୀରେ ଆସିକିନା ପ୍ରଥମ ଥର ୟୁଜ୍ କରାହେଉଛି।
ଯେଉଁଠି ନେଟୱାର୍କ ନଥିବ, ଯେଉଁଠି ଅପହଞ୍ଚ ଇଲାକା, ଯେଉଁଠି ଗୋଟେ କୌଣସି ବଡ଼ ଦୁର୍ଘଟଣା ଘଟିଥିବ କିମ୍ବା କୌଣସି ଜାଗାରେ ଅଧିକ କ୍ରାଉଡ୍ ଥିବ, କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାକୁ ପଡୁଥିବ, ସେ ଜାଗାରେ ଇଏ କମାଣ୍ଡ କଣ୍ଟ୍ରୋଲ ଭେହିକିଲ୍ ବହୁ ଗୁରୁତ୍ୱ ଭୂମିକା ଗ୍ରହଣ କରୁଛି, କାମ କରିପାରିବ ଏବଂ ସିଧାସଳଖ ପିଏମ୍ଓ, ସିଏମ୍ଓ ପର୍ଯ୍ୟନ୍ତ ସିଧା ଭିଡ଼ିଓ ବାର୍ତ୍ତା ଯାଇପାରିବ। ଆପଣଙ୍କୁ ଦେଖାଉଥିଲୁ, ଏପଟେ ରହିଥିଲା ଯେଉଁ ଯନ୍ତ୍ରପାତି ରହିଥିଲା ଏବଂ ଏଠି ମଧ୍ୟ ଗୋଟେ କନଫରେନ୍ସ ରୁମ୍ କରାଯାଇଛି। ଏ କନଫରେନ୍ସ ରୁମ୍ରେ ଆପଣ ଦେଖିବେ ମଧ୍ୟ ଏଠି ଦେଖାଯାଉଛି ଡିସପ୍ଲେ ରହିଛି। ସେଠାରେ ଯେଉଁ କ୍ୟାମେରା ଲାଗିଛି 360 ଡିଗ୍ରୀରେ P2Z camera, ସେ କ୍ୟାମେରା ମାଧ୍ୟମରେ ଏଠି ଡିସପ୍ଲେ କରାଯାଉଛି ଏବଂ ଏଠାରେ ବସି ଯେକୌଣସି ଅଧିକାରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ କିମ୍ବା କୌଣସି IPS ଅଫିସରଙ୍କ କଥା କୁହନ୍ତୁ, ଡିଜି କୁହନ୍ତୁ, ଫାୟାର ଡିଜି କଥା କୁହନ୍ତୁ, ବରିଷ୍ଠ ଅଧିକାରୀମାନେ ଏଇଠୁ ବସି ମନିଟରିଂ କରିପାରିବେ। ତାର ଚିତ୍ର ମୁଁ ମଧ୍ୟ ଦେଖେଇବି। ଏଠାରେ ପୁରା ସ୍ୱତନ୍ତ୍ର ଜ୍ଞାନକୌଶଳ ମାଧ୍ୟମରେ, ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଆକୁ କରାଯାଇଛି। ଇଏ ରହିଛି ଏବଂ ଆପଣ ଦେଖିବେ ବସିବା ପାଇଁ ଅଛି ଏବଂ ସ୍ୱୟଂଚାଳିତ ମଧ୍ୟ ରହିଛି, ତା ସହିତ ଶୀତତାପ ନିୟନ୍ତ୍ରିତ ମଧ୍ୟ ରହିଛି, ବସ୍ ରହିଛି, ତା ସହିତ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଅଛି ଏବଂ ପୁରା ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଓଡ଼ିଶା ଅଗ୍ନିଶମ ବିଭାଗ ଗୋଟେ ପ୍ରଥମ କରି ଅଭିଜ୍ଞତା ନେଉଛି। ଟ୍ରାଏଲ ବେସିସ୍ରେ ରଥଯାତ୍ରାରେ ଆକୁ କରାଯାଉଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡିକେ ସ୍ୱାଇଁ ଅଛନ୍ତି, ଯିଏ ଚିଫ୍ ଫାୟାର ଅଫିସର ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ବିଶେଷ ଭାବରେ ଆମେ ଜାଣିବାକୁ ଚାହୁଁଛୁ ଯେ କମାଣ୍ଡ କଣ୍ଟ୍ରୋଲ ଭେହିକିଲ୍ ପ୍ରଥମ ଥର ପୁରୀ ରଥଯାତ୍ରାରେ ବ୍ୟବହାର କରାଯାଉଛି ଏବଂ ପ୍ରକୃତରେ କୋଉ କୋଉ ଜିନିଷ ଉପରେ ଆପଣ ନଜର ରଖିଛନ୍ତି, ଏହାର କାମ କ'ଣ?
ଆପଣ ଜାଣିଛନ୍ତି, ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ଏହା ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ଏବଂ ମାନବକୃତ ବିପର୍ଯ୍ୟୟରେ କିପରି ଏ ବିଭାଗ ଜନସାଧାରଣଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇପାରିବ, ସେ ଦିଗରେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଭେହିକିଲ୍ ଏକ ପ୍ରୟାସ ମାତ୍ର। ପ୍ରଥମ ଥର ପାଇଁ ଆମେ ପୁରୀ ରଥଯାତ୍ରା ଏହାକୁ ଆଣି ବ୍ୟବହାରକୁ ନେଇଛୁ। ଏ ଗୋଟିଏ ହେଲା, ଯଦି କୌଣସି ଜାଗାରେ କିଛି ଅଘଟଣ ଘଟେ, ଗୋଟେ ମିନି କଣ୍ଟ୍ରୋଲ ରୁମ୍ ସାଙ୍ଗେ ସାଙ୍ଗେ ସ୍ଥାପନ କରାଯାଇ ବିଭିନ୍ନ ଆଙ୍ଗେଲରେ କ୍ୟାମେରା ଖଞ୍ଜି ଦିଆଗଲେ ସେ ଘଟଣା ଉପରେ କଣ୍ଟ୍ରୋଲ ରୁମ୍ରେ ବସି ପରିଚାଳନା କରିହେବ ଏବଂ ସ୍ଥିତିକି ଅନୁଧ୍ୟାନ କରି ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ ମଧ୍ୟ କରିପାରିବା, ଯାହାଫଳରେ କ'ଣ ହେବ ନା ବିପର୍ଯ୍ୟୟ ହେଉ, ତାକୁ ସୁପରିଚାଳନା କରିହେବ।
ଏହା ହେଲା ଏ କଣ୍ଟ୍ରୋଲ ଭେହିକିଲର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସ୍ୱାଇଁ ସାର୍ଙ୍କ ସହିତ, ଯେ ଯିଏ ଚିଫ୍ ଫାୟାର ଅଫିସର ଅଛନ୍ତି, ଆମକୁ ସୂଚନା ଦେଉଥିଲେ। କିନ୍ତୁ କଥା ହେଉଛି ଯେ ଇଏ କମାଣ୍ଡ କଣ୍ଟ୍ରୋଲ ଭେହିକିଲ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ଯାଉଛି। ପୁରୀ ରଥଯାତ୍ରାରେ ମଧ୍ୟ ଏହାକୁ ପ୍ରଥମ ଥର ବ୍ୟବହାର କରାଯାଉଛି ଏବଂ ପୁରୀ ରଥଯାତ୍ରାର ବଡ଼ଦାଣ୍ଡ ଏବଂ ତା ସହିତ ଆଖପାଖ ଅଞ୍ଚଳର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ପୁରୀ କ୍ୟାମ୍ପସ ବିକାଶଙ୍କ ସହ ସିମ୍ପୁଲ ନାୟକ, କନକ ନ୍ୟୁଜ୍।